ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ସାତଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଭିଡ଼ିଓ ବନାଇବାରେ ଆମକୁ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମକର ସଂକ୍ରାନ୍ତିକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ମକର ସଂକ୍ରାନ୍ତିକୁ ସରକାର ଛୁଟି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମକର ସଂକ୍ରାନ୍ତିକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି। ଆଜି ଅର୍ଥାତ୍ 15 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ଛୁଟି ତାଲିକାରେ ମକର ସଂକ୍ରାନ୍ତି ସ୍ଥାନ ପାଇନଥିଲା। ନମ୍ବର 2, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଦ୍ୱିତୀୟ ବର୍ଷ ଢାଞ୍ଚାରେ ହେବ +2 ପ୍ରଥମ ବର୍ଷ ପରୀକ୍ଷା। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଯୁକ୍ତ 2 ପ୍ରଥମ ବର୍ଷ ହେବ ପରୀକ୍ଷା। ଏଥିରେ କୃତକାର୍ଯ୍ୟ ହେଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ଛାତ୍ରଛାତ୍ରୀ, ନଚେତ୍ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଦେବାକୁ ପଡ଼ିବ ପ୍ରଥମ ବର୍ଷର ପରୀକ୍ଷା। ଏନେଇ ଚରମ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ତେବେ ପ୍ରଥମ ବର୍ଷର ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ମେ ମାସରେ ଶେଷ ସପ୍ତାହରେ ପୁଣି ଥରେ ସୁଯୋଗ ଦିଆଯିବ ବୋଲି। ଏଥିରେ ଯଦି ପରୀକ୍ଷାର୍ଥୀମାନେ ଫେଲ୍ ହେବେ, ତେବେ ତାଙ୍କୁ ପୁଣି ଥରେ ପ୍ରଥମ ବର୍ଷର ପରୀକ୍ଷା ଦେବାକୁ ପଡ଼ିବ। ଚଳିତ ବର୍ଷରୁ ଏହାକୁ ଲାଗୁ କରାଯିବ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ମଧ୍ୟ କହିଛନ୍ତି ଯେ ଦ୍ୱିତୀୟ ବର୍ଷରୁ ଯିବା ଲାଗି ଛାତ୍ରଛାତ୍ରୀଙ୍କୁ ଏବେ ରଖିବାକୁ ପଡ଼ିବ 33% ମାର୍କ। ତେବେ ଏଥିରେ ଛାତ୍ରଛାତ୍ରୀଙ୍କୁ ଫେବୃଆରୀ 15ରୁ 29 ତାରିଖ ଯାଏଁ ପ୍ରଥମ ସୁଯୋଗ ଦିଆଯିବ। ଏଥିରେ 33%ରୁ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ରିମେଡ଼ିକାଲ କ୍ଲାସ୍ କରାଯିବ ଏବଂ ଦ୍ୱିତୀୟ ସୁଯୋଗ ଭାବେ ମେ ମାସରେ କରାଯିବ ପରୀକ୍ଷା। ତେବେ ଦ୍ୱିତୀୟ ବର୍ଷ ଢାଞ୍ଚାରେ ପ୍ରଥମ ବର୍ଷ ପରୀକ୍ଷା କରାଯିବ। ନମ୍ବର 3, ଏଣିକି ଆଉ 2000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଉପରେ ଆଉ ଦରକାର ପଡ଼ିବନି ଓଟିପି। ଆରବିଆଇ ଘୋଷଣା କଲା ନୂଆ ସୁବିଧା। କେତେକ ଇ କମର୍ସ କମ୍ପାନୀ ଓ ମୋବାଇଲ ଆପ୍ 2000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ୱାନ୍ ଟାଇମ୍ ପାସୱାର୍ଡ଼ ଓଟିପି ନେବା ଉପରେ ବାଧ୍ୟତାକୁ ସମାପ୍ତ କରିଛନ୍ତି। ଏହାଦ୍ୱାରା ଏବେ ଟ୍ରାଞ୍ଜାକ୍ସନ୍ କରିବା ଶୀଘ୍ର ଓ ସହଜ ହୋଇଯିବ। ଫ୍ଲିପକାର୍ଟ ବର୍ତ୍ତମାନ ଏହି ସେବାର ଆରମ୍ଭ କରିଛି। ସେହିପରି ସ୍ୱିଗି ଓ କ୍ୟାବ୍ ସେବା ପ୍ରଦାତା କମ୍ପାନୀ ଖୁବ୍ ଶୀଘ୍ର ଏଭଳି ସେବା ପ୍ରଦାନ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ସପ୍ତାହରେ ନିଜ ନିୟମକୁ କିଛି ପରିମାଣରେ କୋହଳ କରିଛି। ନମ୍ବର 4, ରାଜ୍ୟ କୋହଳ କରିପାରିବ ନାହିଁ ମୋଟର ଯାନ ଜରିମାନା ପରିମାଣ। ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସରକାର। କୌଣସି ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ମୋଟର ଯାନ ଆଇନ 2019ରେ ଥିବା ଆର୍ଥିକ ଜରିମାନା ବ୍ୟବସ୍ଥାକୁ କୋହଳ କରିପାରିବେନି। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପରିବହନ ସଚିବ ଓ କମିଶନରଙ୍କୁ ଚିଠି ଲେଖିଛି। ଦେଶର ସଡ଼କ ପରିବହନ ମନ୍ତ୍ରଣାଳୟ କରିଥିବା କେନ୍ଦ୍ର ସରକାର ନୂଆ ମୋଟର ଯାନ ଆଇନକୁ ଏପରି କଡ଼ାକଡ଼ି ବ୍ୟବସ୍ଥା କରିଛନ୍ତି। ଯଦି କୌଣସି ରାଜ୍ୟ ସରକାର ମୋଟର ଯାନ ନେଇ ସ୍ୱତନ୍ତ୍ର ଅଲଗା ଅଲଗା ଚିନ୍ତା କରନ୍ତି, ତାହେଲେ ସେ ଆଇନ ଓ ରାଷ୍ଟ୍ରପତିଙ୍କର ସ୍ୱୀକୃତି ମିଳିବା ଆବଶ୍ୟକତା ବୋଲି ଆଟର୍ଣ୍ଣି ଜେନେରାଲ ମତ ଦେଇଥିବା ସଡ଼କ ପରିବହନ ମନ୍ତ୍ରଣାଳୟ ଜଣାଇଛି। ନମ୍ବର 5, 16ରୁ କଟିବ ବିଜୁଳି। ଆସନ୍ତା 16ରୁ ବିଜୁଳି କାଟିଦେବ ବୋଲି ସେସୁ କହିଛନ୍ତି। ସେସୁ କମର୍ସ ସିନିୟର ଜେନେରାଲ ମ୍ୟାନେଜର ମନୋଜ ସିଂ ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରଥମ କମର୍ସିଆଲ ଉପଭୋକ୍ତା ଓ ଯେଉଁ ଘରୋଇ ଉପଭୋକ୍ତା କ୍ଷମତା ଅଛି ବିଲ୍ ଦେବାକୁ, ହେଲେ ବିଲ୍ ଦେଉନାହାନ୍ତି, ସେମାନଙ୍କ ବିଦ୍ୟୁତ କାଟ ହେବ। ପୂର୍ବରୁ ବିଦ୍ୟୁତ ବିଲ୍ ପୈଠ ନ କଲେ 16 ତାରିଖରୁ ବିଦ୍ୟୁତ କାଟ ହେବ ବୋଲି ସେ ସେସୁ ପକ୍ଷରୁ କୁହାଯାଇଛି। ବକେୟା ବିଲ୍ ପୈଠ କରିନଥିବା ଉପଭୋକ୍ତାଙ୍କୁ 16 ତାରିଖରୁ ବିଦ୍ୟୁତ କାଟିଦେବ ବୋଲି ସେସୁ ଆଜି ସ୍ପଷ୍ଟ କରିଦେଇଛି। ନମ୍ବର 6, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଯେଉଁମାନଙ୍କର ଲିଷ୍ଟ ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ 10 ବର୍ଷ ପୂର୍ବରୁ ଯେଉଁମାନେ ଋଣ ନେଇଛନ୍ତି, ତେବେ ସେମାନଙ୍କୁ 50% ଋଣ ଛାଡ଼ ହେବ। ଯାହା ଏହା କେବେ ସରକାର ଋଣ ଛାଡ଼ କରିବେ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ତ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଯେଉଁମାନଙ୍କର ଆବେଦନ କରିନାହାନ୍ତି, ଶୀଘ୍ର ଆବେଦନ କରନ୍ତୁ କିମ୍ବା ନିଜ ମୋବାଇଲ ମାଧ୍ୟମରେ ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ନମ୍ବର 7, ବୈଜ୍ଞାନିକ ତିଆରି କଲେ ନିଆରା ମେସିନ୍। ଏକ ସପ୍ତାହ ପର୍ଯ୍ୟନ୍ତ ବାହାରେ ଜୀବନ୍ତ ରହିପାରିବ ଲିଭର। ମଣିଷର କୌଣସି ଅଙ୍ଗକୁ ଡୋନାରଙ୍କ ଶରୀରରୁ ବାହାର କରିବା ପରେ 6ରୁ 12 ଘଣ୍ଟା ମଧ୍ୟରେ ଟ୍ରାନ୍ସପ୍ଲାଣ୍ଟ କରି ଦିଆଯାଇଥିବା କୁହାଯାଏ। ବିଶେଷଜ୍ଞ ମତରେ ଲିଭର ବାହାର କରିଥିବା 6 ଘଣ୍ଟା ଭିତରେ ଓ କିଡନୀ ବାହାର କରିଥିବା 12 ଘଣ୍ଟା ମଧ୍ୟରେ ପ୍ରତିରୋପଣ କରିବା ଭଲ। ମେଡ଼ିକାଲ ସାଇନ୍ସ କୁହେ, ଯେଉଁ ଅଙ୍ଗକୁ ଯେତେବେଳେ ଶୀଘ୍ର ପ୍ରତିରୋପଣ କରାଯିବ, ତାହେଲେ ସେତେ ଅଧିକ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ଥାଏ। ହେଲେ ବୈଜ୍ଞାନିକମାନେ ଏବେ ଏମିତି ଏକ ମେସିନ୍ ତିଆରି କରିଛନ୍ତି, ଯାହା ମଣିଷର ଲିଭରକୁ ଏକ ସପ୍ତାହ ପର୍ଯ୍ୟନ୍ତ ବାହାରେ ଜୀବନ୍ତ ରଖିପାରିବ ବୋଲି କୁହାଯାଏ। ଇଟିଏଚ୍ ଜୁରିଚ୍ ଇନ୍ ସୁଇଜରଲ୍ୟାଣ୍ଡର ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ମେସିନ୍ ଦ୍ୱାରା ଖରାପ ହୋଇଥିବା ଲିଭର ମଧ୍ୟ ଚିକିତ୍ସା ମଧ୍ୟ ସହଜ ହେବ।